ମନ କେମିତି କହୁଛି ଯେ ତମ ରାମ ଭାଇ ଦୋଷୀ ବୋଲି? ତମର ସେ ମନକୁ ଥରଟିଏ ପଚାର, ତମକୁ କ'ଣ ସତରେ ଲାଗୁଛି ତମ ରାମ ଭାଇ ଦୋଷୀ? Hi mummy.
ହାଇ ଦିଦି, କିଛି ଖୋଜୁଥିଲ କି?
ଭାଉଜ, ନିଶା ନିର୍ଦ୍ଦୋଷ ଜାଣିଲା ପରେ ବି ତମେ ମତେ ପୁଣି ବୁଝେଇବାକୁ ଆସିଗଲ?
ଲକି, ମୁଁ ଏଠିକି ବାସ୍ ଏତିକି କହିବା ପାଇଁ ଆସିଥିଲି ତମକୁ, ମୋ ପାଇଁ ଭାଇ ଶବ୍ଦର ଅର୍ଥ କେବଳ ତମେ। ମୁଁ ତ ମୋ ଭାଇର କଷ୍ଟ ବୁଝିପାରୁଛି, ବାସ୍ ତମେ ତମ ଭାଇର କଷ୍ଟ ବୁଝିପାରନ୍ତ।
ଦୋଷୀକୁ ସହାନୁଭୂତି ନୁହଁ ଭାଉଜ, ଦଣ୍ଡ ମିଳିବା ଦରକାର।
ଦୋଷୀ ଲକି, 24 ବର୍ଷର ତମ ବେଷ୍ଟ ଫ୍ରେଣ୍ଡ, ତମ ହିରୋ, ତମ ବଡ଼ ଭାଇ ଆଜି ଗୋଟେ ଦିନରେ ତମକୁ ଦୋଷୀ ଲାଗୁଛନ୍ତି। ଆରେ ଲକି, ତମ ମନ କେମିତି କହୁଛି ଯେ ତମ ରାମ ଭାଇ ଦୋଷୀ ବୋଲି? ତମର ସେ ମନକୁ ଥରଟିଏ ପଚାର, ତମକୁ କ'ଣ ସତରେ ଲାଗୁଛି ତମ ରାମ ଭାଇ ଦୋଷୀ? ଅନ୍ତତଃ ଗୋଟେ ଥର ତମ ମନକୁ ପଚାରିକି ଦେଖ ଲକି।
ତାହେଲେ ତମ କହିବା ମାନେ ହେଉଛି ମୁଁ ମିଛ କହୁଛି? ଲୋକମାନେ ଠିକ୍ କୁହନ୍ତି, ଗୋଟେ ନାରୀ ହିଁ ନାରୀର ଶତ୍ରୁ ହେଇଥାଏ। ଲକି, କାଶ ତମେ ସେଦିନ ମତେ ଗାଁ ଲୋକଙ୍କ ଠାରୁ ବଞ୍ଚେଇ ନଥାନ୍ତ। କ'ଣ ହେଇଥାନ୍ତା କୁହ? ମୁଁ ମର୍ଡର ନା? ହେଲେ ଏଠି ତ ସବୁବେଳେ ମୋ କ୍ୟାରେକ୍ଟରର ମର୍ଡର ହଉଛି।
ଲକି ଦେଖ,
ସେ ଠିକ୍ କହିଲେ ଭାଉଜ, ଭଲ ହେଇଥାନ୍ତା ଯଦି ସେଦିନ ବାଲିନଗରରେ ସେ ଶେଷ ହେଇଯାଇଥାନ୍ତେ। ନା ମୁଁ ବେଜିତ ହେଇଥାନ୍ତି ନା ତମେ। ଭାଉଜ, ସେ ବହୁତ କଷ୍ଟରେ ଅଛନ୍ତି, ସେ କାହିଁକି କାହା ନାଁରେ ମିଛ କହିବେ? ଆଉ ଆଜି ତମେ ନିଜେ ଗୋଟେ ଝିଅ ହେଇକି ତାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛ। ଛି ଭାଉଜ।
ଲକି, ଲକି, ମୋ କଥା ଟିକେ ଶୁଣ। ଲକି, ଲକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।